Hello friends, Jay Jagannath and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ତ ସକାଳ ବାଜିଲାଣି 11:30। ମୁଁ ବର୍ତ୍ତମାନ ଯିବି, ବହୁତ ସାରା କାମ ଅଛି ମୋର ଘରେ। ଏମିତି ଯେଉଁ ପରିବାପତ୍ର ଆସିଥିଲା, ସେଗୁଡ଼ା ଟିକେ ଧୁଆଧୁଇ କରିକି ଥୁଆଥୁଇ କରିଦେବି। ତାପରେ ହେଉଛି ଆଜି ଗୋଟେ ଭଲ ଜିନିଷଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଦେଖିବି ମାନେ ଫେସ୍ରେ ଯେଉଁ ରିଙ୍କଲ୍ସ ହେଇଯାଏ ବା 35 କି 30 କ୍ରସ୍ କରିଗଲେ ଜଣେ ଜଣଙ୍କର ହୁଏ, ଲୁଜ୍ ସ୍କିନ୍ ପାଇଁ ବି ଏଇଟା ବହୁତ ଉପକାରରେ ଆସିବ। ଆମେ ଘରେ ବସିକିରି ନା ଆମର ସ୍କିନ୍ର କେୟାର କରିପାରିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ମୋର ଲୁଜ୍ ସ୍କିନ୍ ନା, ମୋର ଛୋଟ ଦିନରୁ ଲୁଜ୍ ସ୍କିନ୍, ତ ମୁଁ ଲୁଜ୍ ସ୍କିନ୍ ପାଇଁ ମୁଁ ମୋର କ'ଣ କରେ, ସେଇ ଭିଡ଼ିଓଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଇଥିବେ ଚ୍ୟାନେଲକୁ, ତାହେଲେ ମୁଁ ଛାଡ଼ିଲା ମାତ୍ରକେ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିଯିବ। ଆଉ ନା ଆଜି ବହୁତ ସାରା ଇଆଡ଼ୁ ସିଆଡ଼ୁ କାମ ଅଛି, ସେଗୁଡ଼ା ଟିକେ କରିବି। ଏତେ ଦିନ ହେଲା ଥଣ୍ଡା ଲାଗୁଥିଲା ବୋଲିକି ମାନେ ଅଳସୁଆମି କରିକିରି ଟୋଟାଲି କିଛି କୌଣସି କାମ କରୁନଥିଲି। ତ ଆଜି ବହୁତ ସାରା କାମ ଅଲରେଡ଼ି, ମାନେ କ'ଣ କହିଲେ, ଗଛପତ୍ର ଗୁଡ଼ାକ ପଡ଼ିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଗଛପତ୍ର ଗୁଡ଼ାକର ଟିକେ ମାନେ କେୟାର ନେବାକୁ ପଡ଼ିବ। ତା ଦେହରେ ପାଣି ଫାଣି ଦେଇ ସେ ପତ୍ର ଗୁଡ଼ାକ, ମନି ପ୍ଲାଣ୍ଟ ଗଛ ଗୁଡ଼ାକ ବିଶେଷ କରି ସେଗୁଡ଼ା ଟିକେ କେୟାର କରିବାକୁ ପଡ଼ିବ। ତ ଚାଲନ୍ତୁ ତାହେଲେ ଗଛପତ୍ର ଗୁଡ଼ାକ ଆଗ ଟିକେ ଠିକ୍ ଠାକ୍ କରିଦିଏ, ତାପରେ ରୋଷେଇ ପାଇଁ ଯାହା ଜିନିଷପତ୍ର ଲାଗିବ ସେ ସବୁ ରେଡ଼ି କରିକି ରଖିଦେଇକିରି ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ କରୁଛି ମୁଁ।
Shadow to my light, did you feel us?
ଏଇ ଦେଖନ୍ତୁ, ଏଠି ଗଛ ଗୁଡ଼ା ରଖିଦେଇଛି, ଟ୍ୟାପ୍ ତଳକୁ ଗଛ ଗୁଡ଼ା ରଖିଦେଇଛି। ମୁଁ ଆଗରୁ କହିଛି ଆପଣମାନଙ୍କୁ ଯେ ୱାସିଂ ମେସିନ୍ଟା ମୁଁ ଘରେ ରଖିଦେଇଛି, ଖରା ବର୍ଷା ସବୁ ପଡ଼ିକିରି ନଷ୍ଟ ହେଇଯାଉଥିଲା। ଏବେ ମୁଁ ଏଇ ଟ୍ୟାପ୍ଟା ଖାଲି ପାଇଗଲି, ଏଥିରେ ପାଣି ଦେଇ ଦେଉଛି ସବୁ ଗଛରେ। ତାପରେ ଏସବୁ ସରିଲା, ଏବେ ଯାଉଛି ଦେଖୁଛି, ଦେଖନ୍ତୁ ଗଛ ଗୁଡ଼ା କ'ଣ ହେଇଛି। ଗଛଟାରେ ନା ଦେଖନ୍ତୁ ପାଣି ଗୁଡ଼ା ଶୁଖିଯାଇଛି, ଗଛରେ ଟିକେ ପାଣି ଦେବି। ତାପରେ ପତ୍ର ଗୁଡ଼ାକ ସବୁ ଧୂଳି ହେଇଯାଇଛି, ପତ୍ର ଗୁଡ଼ାକ ଧୂଳି ଅଳନ୍ଧି ସବୁ ହେଇଯାଇଛି, ଏଗୁଡ଼ା ସବୁ ଆଜି ପୋଛାପୋଛି କରିବି। ଆଜି ବହୁତ କାମ ଅଛି ସାରା ଦିନ। ଏଗୁଡ଼ା ସେମିତି ଦେଖନ୍ତୁ ଶୁଖି ଯାଇଛି ପୁରା। ଗଛରେ ଏମିତି ଟିକେ ପାଣି ଦେଇଦିଏ ମୁଁ, ଆଉ ଏଇ ପତ୍ର ଗୁଡ଼ାକ ସବୁ ଏମିତି ଧୋଇଦିଏ ହାଲକା ହାଲକା ହାତରେ। ବହୁତ ଦିନ ହେଲା ନା ଏ ଗଛ ସବୁ ଧୁଆ ହେଇନଥିଲା। ଏ ପତ୍ର ଗୁଡ଼ାକ ଧୋଇଦେଲେ କ'ଣ ହବ ନା, ଯୋଉ ମାନେ ଗ୍ରୀନ୍ ଭାବଟା ବେଶୀ ଭଲ କରି ଦେଖାଯିବ। ତ ମୁଁ ସେଇଥିପାଇଁ ପତ୍ର ଗୁଡ଼ାକ ସବୁ ଧୋଇ ଦିଏ ଟିକେ ଟିକେ। ଭଲ କରି ପତ୍ର ଗୁଡ଼ାକ ୱାଶ କରିକି ରଖିଦେଲେ ଗ୍ରୀନ୍ ଭାବଟା ଟିକେ ଭଲ ଦେଖାଯିବ। ଧୂଳି ନା ହେଇଯାଉଛି, ଯେତେ ଇଏ କର, ଥଣ୍ଡା ଦିନ ସବୁଦିନ ପୋଛା ହଉଛି, କିନ୍ତୁ ସବୁଦିନ ଧୂଳି। ବାସ୍, ଇଏ ରହିଲା, ହେଇଗଲା, ଏପଟ କାମ ସବୁ ଛିଡ଼ିଗଲା। ଏଠି କାଲି ଆଣିଥିଲେ ଖଣ୍ଡେ କଖାରୁ, ସେ କଖାରୁକୁ ମୁଁ କାଟିକି ସବୁ ମଞ୍ଜିଟାକୁ ଧୋଇକି ସବୁ ମଞ୍ଜିଟାକୁ ରଖିଦେଇଛି ଲୁଣ ହଳଦୀ ଦେଇକି। ଆପଣ ସମସ୍ତେ ଆଗରୁ ବି ମୋ ଭିଡ଼ିଓରେ ଦେଖିଥିବେ, ମୁଁ ଏ କଖାରୁ ମଞ୍ଜିଟାକୁ ଧୋଇକିରି ଭାଜିକିରି ଖାଇଦିଏ, କାରଣ ଏଥିରେ ହାଇ ପ୍ରୋଟିନ୍ ଅଛି। ତ ଏଇଟା ରହିଲା, ଏଇଟାକୁ ମୁଁ ପେପରରେ ଗୁଡ଼େଇକି ରଖିବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଯାହାର ଫ୍ରିଜ୍ ଅଛି, କଖାରୁ ନଷ୍ଟ ହେଇଯାଉଛି, ଯେଉଁମାନେ ଜାଣିନାହାନ୍ତି, କଖାରୁଟାକୁ ଏମିତି ଫ୍ରିଜ୍ ଭିତରେ ରଖିଦେବେ, ଏଇ ପେପରରେ ଗୁଡ଼େଇକି ରଖିଲେ କଖାରୁ କିଛି ହେବନି। ମୁଁ ଗୋଟେ ଗୋଟେ ପିସ୍ କରିକି କରିଦେଉଛି, ସୁବିଧା ହେବ। ଏମିତି ପେପରରେ ଗୁଡ଼େଇକିରି, ନ୍ୟୁଜ୍ ପେପର ଯେଉଁ ନ୍ୟୁଜ୍ ପେପରରେ ଗୁଡ଼େଇକି ରଖିଦେଇକିରି ବାସ୍ ଏମିତି କରି ରଖିଦେବେ। ବହୁତ ଦିନ ପର୍ଯ୍ୟନ୍ତ ଯାଏ, ମାନେ 20-25 ଦିନ ପର୍ଯ୍ୟନ୍ତ ଏମିତି ଯିବ। ଆରେ ଦିହରେ ହିଁ ମୁଁ ଏଇଟା ଦେଇଦେଉଛି। ଏମିତି କରି ଫ୍ରିଜରେ ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ଯିବ। ମୋର ଏଠି ଶାଗ ଫାଗ ହେରିକା ସବୁ ମୁଁ ରଖିଛି। ଏଠି କୋବି ଏଗୁଡ଼ାକ ସବୁ ପରିବା ପତ୍ର ସବୁ ଏମିତି ଅଛି। ଏଇଟା ଗୋଟେ ଦିନ ବସିକିରି ଭଲକିରି କ୍ଲିନ୍ କରିବି। ଏଠି ଗୋଟେ ବନ୍ଧା।
ବନ୍ଧାକୋବି ଥୁଆ ହେଇଛି, ଭାବିଛି ଆଜି ବନ୍ଧାକୋବିଟାକୁ କରିଦେବି। ଆଉ ଏଠି ଜାଗାଟା ନା କାଲି ପଡ଼ିକିରି ଭାଙ୍ଗିଗଲା ମୋର। ଏ ଜାଗାଟା ହଉଛି ଗଲା, ସାଇଡଟା କୁଆଡ଼େ ହଜିଗଲା। ସାଇଡରେ ବି କ'ଣ ହବ ଯେ, ଏମିତି କଭରଟା ଭଲ କଭରଟା ଥିଲା, କିନ୍ତୁ ଏଇଟା ଭାଙ୍ଗିଗଲା ହେଲେ ହାତରୁ ପଡ଼ିକିରି। ଏଠି ଭାତ ଫୁଟିଛି ମୋର, ଭାତଟାକୁ ବନ୍ଦ କରିଦଉଛି। ସେ ଏପଟେ ଏମିତି ଭାତ ହଉଛି ଆମର, ଏତେ ଜଲ୍ଦି ହେଇଯାଉଛି ଭାତ। ତ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଭାତ ବସେଇକିରି, ମାନେ ଭାତଟାକୁ ଟିକେ ଫୁଟିଗଲା ପରେ ବନ୍ଦ କରିଦିଅ, ତାପରେ କିଛି ସମୟ ଛାଡ଼ିଦିଅ, ଭାତ ହେଇଯାଉଛି ସମୟ। ବର୍ତ୍ତମାନ ମୋର ଯେଉଁ ଟୁକଟାକ କାମ ସବୁ ଥିଲା ନା, ଏମିତି ଗଛ ପଛର ଟିକେ ଆଜି କେୟାର ନେଲି। ଆଉ ବାକି ଯାହା ଝାଡ଼ୁ ଦେବା, ପୋଛାପୋଛି ସବୁ ଘରର ସରିଗଲା। ଆଉ ବର୍ତ୍ତମାନ ମୁଁ ଯିବି କିଚେନରେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି ଏଇ ଜିନିଷଟା। ଏଇଟା କ'ଣ ନା ଆମ ଘରେ ହିଁ ଅଛି ଏଇ ଜିନିଷ, ମାନେ ନଡ଼ିଆ ତେଲ। ନଡ଼ିଆ ତେଲରେ ମୁଁ କରିବି ଫେସ୍ର ମେସେଜ। ମେସେଜଟା କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଟାଇପ୍ର କରିକିରି ଟିକେ ତେଲ ନେଇ ନେବି, ଜଷ୍ଟ ଟିକେ ତେଲ ନେଲି ମୁଁ ହାତରେ। ତ ଏମିତି ଭଲକିରି ମୁଁ ଯେଉଁ ହାତରେ ନା ଭଲକିରି ଏମିତି ଏମିତି କରି ମେସେଜ କରିଦେବି। ଆଗ ହାତଟାକୁ ପୁରା ଗରମ କରିଦେବି। ଗରମ କରିଦେଇକିରି ଏମିତି ଫେସ୍ରେ ପୁରା ମାରିଦେବି। ଯେତେବେଳେ ଫେସ୍ କରିବି, ସେତେବେଳେ ହେଉଛି ମାନେ ନେକ୍ଟାକୁ ବି କରିବି। ତ ଏବେ ହେଇଗଲା। ତାପରେ ପୁଣି ଆଉ ଟିକେ ହାତଟାକୁ ମାନେ ଗରମ କରିଦେବି, ପୁରା ହିଟ୍ କରିଦେବି ହାତଟାକୁ। ଏବେ ଏ ଟାଇପ୍ର ଟିକେ ଫେସ୍ଟା ଦେଇଦେବି। ଦେଇଦେଇକିରି ମେସେଜ ଏବେ କରିବି। ଏଇଟାକୁ ମାନେ ତିନି ଥର ଲେଖେ କରିବେ, ନାଇଁ ତ ପାଞ୍ଚ ଥର, ମାନେ 5 ଟାଇମ୍ ନାଇଁ ତ 3 ଟାଇମ୍ ଏ ଟାଇପ୍ର କରି ମେସେଜଟା କରିବି। ଏ ଟାଇପ୍ର କରିକିରି, କାରଣ ଏଇସବୁ ଜାଗା ଗୁଡ଼ାକରେ ନା ଆମର ହେଉଛି ରିଙ୍କଲ୍ସ ଗୁଡ଼ାକ ଆସିଯାଏ। ଏଇସବୁ ଜାଗା ଗୁଡ଼ାକ, ଏଇସବୁ ଜାଗା ଗୁଡ଼ାକ, ବିଶେଷ କରି ହସିଲେ ଏଇସବୁ ଜାଗା ଗୁଡ଼ାକ ବିଶେଷ କରି ଆସିଯାଏ। ତ ମୁଁ ଏଇ ଟାଇପ୍ର ହିଁ କରୁଛି। ଫାଷ୍ଟ ଏଇ ହେଡ଼୍ରେ ତିନି ଚାରିଟା କି ପାଞ୍ଚ ଥର, ଏପଟା ଯେତିକି ଥର ଏପଟା ସେତିକି ଥର। ତ ଫାଷ୍ଟ 1, 2, 3, 4, 5। ତାପରେ ଆସିବା, ଏଇଟା ସରିଗଲା ଆମର, ଏଇ ଆଖି ପାଖକୁ ଆସିବା। ଏଇ ଆଖିର ଜାଗାଟାକୁ ଆମେ ଏଇ ରିଙ୍ଗ ଫିଙ୍ଗରରେ ଆସିବା। ତ ଏଇ ରିଙ୍ଗ ଫିଙ୍ଗରରେ ମୁଁ ଏଇଟାକୁ 5 ଟାଇମ୍ କରି କରିବି। ଆଉ ଗୋଟେ ସାଇଡ଼୍ରେ କରିବା, ମାନେ ଏମିତି ନୁହେଁ କି ଏମିତି ନୁହେଁ, ଯେଉଁ ସାଇଡ଼୍ରେ କରିବେ ନାହିଁ, ଏପଟ ସାଇଡ଼୍ରେ କଲେ ଏମିତି ଗୋଟେ ସାଇଡ଼୍ରେ ହେବ, ନାହିଁ ତ ଏପଟ ସାଇଡ଼୍ରେ କଲେ ଏମିତି ଗୋଟେ ସାଇଡ଼୍ରେ ହେବ। ତ ମୁଁ ଏବେ ଏଇପଟ ସାଇଡ଼୍ରେ ଦେଇ କରୁଛି, ପୁରା ଏକଦମ ହାଲକା ହାତରେ। 4, 5। ତ ଏଇଟା ଯେଉଁ ହେଲା, ହେଲା ପରେ ମୁଁ କ'ଣ କରିବି, ଏଠି ଟିକେ ପ୍ରେସର ଦେବି, ଟିକେ ହାଲକା ହାଲକା ପ୍ରେସର, ଏକଦମ ହାଲକା ହାଲକା ପ୍ରେସର ଟିକେ ଏମିତି ଦେଇଦେବି। କାହିଁକିନା ଆଖିଟା ଭୀଷଣ ସେନ୍ସିଟିଭ୍ ଜାଗା, ତ ତେଣୁକରି ଆଖିରେ ବେଶୀ ପ୍ରେସର ଦେବାଟା ଠିକ୍ ନୁହଁ। ତ ମୋର ଏବେ ସରିଗଲା, ଏଇତକ ଜାଗା ଗୁଡ଼ାକ ସରିଗଲା। ଏଇଟା ପୁଣି ଆସିବି ମୁଁ ପଛରେ କି ତାପରେ ଆସିବା ଏଇ ଯେଉଁ ଚିକ୍ସ ଜାଗାଟାକୁ। ତ ମୁଁ ଏଇଟାକୁ ଏମିତି ଏମିତି କରିକିରି ମେସେଜଟା କରୁଛି। ଏଇଟା କିନ୍ତୁ ଟିକିଏ ମାନେ ପ୍ରେସର ଦେଇ କରିବେ। ତ ତାପରେ ମୁଁ ଆସୁଛି ଏଠିକି। ତ ଏଠି ଯେଉଁଟା କରିବି, ମୁଁ ଏଇ ଯେଉଁ ମିଡ଼ିଲ୍ ଫିଙ୍ଗରରେ ଦେଇ କରିବି। ମିଡ଼ିଲ୍ ଫିଙ୍ଗରରେ ଏମିତି ଟିକେ ପ୍ରେସର ଦେଇ 1, 2, ଏଠି ଟିକେ ପ୍ରେସର, 3, ମୁଁ କିନ୍ତୁ ପ୍ରେସର ଦେଇ କରୁଛି, 4, 5। ତ ଏଇଟା ଏବେ ସରିଗଲା ଆମର। ତାପରେ ଆସିବା ଏଇ ଜାଗାଟାକୁ। ଆଉ କାହାର କାହାର ଏଇଠି ନା ଡବଲ ଚିନ୍ ଆସିଯାଏ, ତ ମୁଁ ଏଇ ଜାଗାଟାକୁ ଏମିତି କରିଦେଉଛି। 2, 3, 4, 5। ଚାହିଁଲେ ବି ଏମିତି କରିପାରିବା। 1, 2, 3, 4, 5। ଏଇଟା କିନ୍ତୁ ପ୍ରେସର ଦେଇ କରିବେ। ତାପରେ ଆସିବା ଏଇ ଜାଗାଟାକୁ। ଏଇ ଜାଗା ଗୁଡ଼ାକରେ ବି ଥାଏ ଥାଏ, ମାନେ ଲୁଜ୍ ଟାଇପ୍ର ହେଇଯାଏ। ତ ଏଇ ଜାଗାଟାକୁ ହେଲା ଏ ଟାଇପ୍ର କରିକି କରିବା। ତାପରେ ଏ ଫେସ୍ରେ ଆହୁରି ଟିକେ ଯଦି ଏକ୍ସଟ୍ରା କରିବି, ଏ ଟାଇପ୍ର। ଏ ଟାଇପ୍ର ଟିକେ ଟିକେ କରିଦେଉଛି। ତାପରେ ଏ ଟାଇପ୍ର ଟିକେ ଟିକେ କରିଦେଉଛି। ମିଡ଼ିଲ୍ ଫିଙ୍ଗର ଏଇ କରୁଛି, ମିଡ଼ିଲ୍ ଆଉ ଏଇ ରିଙ୍ଗ ଫିଙ୍ଗର ଏଇଟା ହିଁ କରୁଛି। ଏଇ ଜାଗାଟାକୁ ଟିକେ କରିଦେଲି। ତ ଏବେ ହେଇଗଲା ମୋର ଫେସ୍ର ମେସେଜଟା। ପୁରା 2-3 ମିନିଟ୍ ଲାଗିବ ଅତି ବେଶୀରେ। ଆଉ ଯଦି ଧୀରେ ଧୀରେ କରିବେ ନା, ଆମକୁ କମ୍ ସେ କମ୍ 5 ମିନିଟ୍ ଲାଗିବ। ଏତିକି ତ ଆମେ ମାନେ ହାଉସ୍ ୱାଇଫ୍ ହେଇକିରି ବି ଆମେ ଏତିକି ଜିନିଷ ତ ଆମ ନିଜକୁ ପାଇଁ ଟିକେ ଟାଇମ୍ ବାହାର କରିପାରିବା ନା, 5-7 ମିନିଟ୍ ତ ଟାଇମ୍ ବାହାର କରିପାରିବା। ତ ଏଇଟା ମୁଁ ପ୍ରତିଦିନ କରେନି, ଗୋଟେ ଗୋଟେ ଦିନ ଛାଡ଼ି ଗୋଟେ ଗୋଟେ ଦିନ କରେ। ଯାହାର ବେଶୀ ହେଇଥିବ ନା, ସେ ସବୁଦିନ କରିବାଟା ଠିକ୍। ନଡ଼ିଆ ତେଲ ବି କରିବେ। ମୁଁ ଅଲଗା ତେଲରେ ମୁଁ ବହୁତ ଦେଖିଛି, ବାଦାମ ଫାଦାମ ତେଲରେ ଲୋକମାନେ କରନ୍ତି, କିନ୍ତୁ ଏଇ ତେଲଟା ମୋତେ କାହିଁ ଲାଗେ ପୁରା ହିଁ ଭଲ ହେଉଛି ନଡ଼ିଆ ତେଲ ସବୁଠୁ। ଆଉ ସବୁଠୁ ବେଟର୍ ହୁଏ ଯଦି ଆମେ ଘରେ କୌଣସି ମରା ନଡ଼ିଆ ତେଲ ମାନେ କଲେ, ସେଇଟା ହେଉଛି ସବୁଠୁ ବହୁତ ଉପକାର ପାଇବା ସେଇଟାରେ। ତ ଏଇଟା ଥିଲା। ତାପରେ ପରେ ଫେସ୍ଟାକୁ ଟିକେ ଟ୍ୟାପିଂ କରିଦେବା, କାରଣ ଅଏଲ୍ ଗୁଡ଼ାକ ସବୁ ତା ଭିତରେ ଯିବ ଭାରି, ସ୍କିନ୍ର ଭିତରେ। ତ ଏମିତି କରିଦେବା ଟିକେ। ତ ଇଏ ହେଇଗଲା ମୋର ଫେସ୍ର ମେସେଜ, ମାନେ ତା ଭିତରଟା କେମିତି କେମିତି ଗୋଟେ କରୁଛି। ଆଉ ଏବେ ମୁଁ ଏଇଟାକୁ ଛାଡ଼ିଦେବି, କିଛି ସମୟ ଛାଡ଼ିଦେବି, ମାନେ ଘଣ୍ଟେ 2 ଘଣ୍ଟା। ଯାହା କିଚେନରେ ମୋର ଯେଉଁ କାମ ଗୁଡ଼ାକ ସବୁ ଥିବ, ସେଟାକୁ ସବୁ ସାରିଦେବି। ସାରିଦେଇକି ତାପରେ ମୁଁ ଯିବି ଫେସ୍ ୱାଶ୍ କରିବି। ଚେଷ୍ଟା କରନ୍ତୁ ଫେସ୍ଟା କ୍ଲିନ୍ ଥିବା ଅବସ୍ଥାରେ କରିବା ପାଇଁ, କାରଣ ଫେସ୍ ଯଦି କ୍ଲିନ୍ ନଥିବ ନା, ଉପରେ କ୍ରିମ୍ ଥିବ, ତା ଉପରେ ମେସେଜ କରିଦେଲେ କିଛି ଲାଭ ହିଁ ହେବନି। ତ ଫେସ୍ଟାକୁ ୱାଶ୍ କରି ରଖିଦେବେ, କିଛି ସମୟ ଛାଡ଼ି ଦେଇଥିବେ, 2-3 ମିନିଟ୍ ଛାଡ଼ିଲା ପରେ ଯେତେବେଳେ ପୁରା ଶୁଖିଯିବ, ତାପରେ ଅଏଲ୍ଟା ମେସେଜ କରନ୍ତୁ। ତାହେଲେ ଇଏ ଥିଲା ମୋର ହେଉଛି ଫେସ୍ର ମେସେଜଟାର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ତାହେଲେ ସିଓର ଏଇଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କାରଣ କମେଣ୍ଟ ଦେଲେ ମଣିଷର ମାନେ ଉତ୍ସାହ ବଢ଼େ, ମୋତେ ବି ଭଲ ଲାଗିବ। ଆପଣମାନେ କ'ଣ କ'ଣ ଭିଡ଼ିଓ ଚାହୁଁଛନ୍ତି, ଆଉ କ'ଣ ଜିନିଷ ଉପରେ ଚାହୁଁଛନ୍ତି, ତ ମୋତେ କହିଲେ ମୁଁ ସେଇ ଉପରେ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗ ସର୍କଲରେ ସବୁ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ସମସ୍ତଙ୍କର ଉପକାର ଆସିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆସିବି। ରହୁଛି, ବାଇ।